ଗତ କିଛି ଦିନ ହେଲା କରୋନା ସଂକ୍ରମଣ କମିଗଲା ଭଳି ଲାଗୁଥିଲା। କଟକଣା ଧୀରେ ଧୀରେ କୋହଳ ହେଉଥିଲା, ଦୋକାନ ବଜାର ଖୋଲୁଥିଲା। କଟକଣା ଭିତରେ ମଲ୍, ସିନେମା ହଲ୍, ହାଟ ବଜାର ଖୋଲିଛି, ଯାତ୍ରୀବାହୀ ଗାଡ଼ି ଚଳାଚଳ ଆରମ୍ଭ କରିଛି, ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିରର ଦ୍ୱାର ଫିଟିଛି। ପ୍ରାୟ 4 ମାସ ଧରି ଅଟକି ଯାଇଥିବା ଅର୍ଥନୀତି ପୁଣି ଥରେ ଟ୍ରାକକୁ ଫେରିବା ଆରମ୍ଭ କରିଛି। ଏଭଳି ସମୟରେ ତୃତୀୟ ଲହରକୁ ନେଇ ସରକାର ସତର୍କ ଘଣ୍ଟି ବଜାଇଛନ୍ତି। ଆଉ ସତର୍କ କରି ଯେଉଁ ଆକଳନ କରିଛନ୍ତି, ତାହା ଯଦି ସତ ହୁଏ, ତେବେ ଏକ ସାଂଘାତିକ ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି। ନଜର ପକାନ୍ତୁ ଦ୍ୱିତୀୟ ଲହର ଆଉ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ରାଜ୍ୟର ତୁଳନାତ୍ମକ ଚିତ୍ର ଉପରେ। ଦ୍ୱିତୀୟ ଲହର ଭଳି ପ୍ରାୟ 2.5 ମାସ ଧରି ଚାଲିବ ତୃତୀୟ ଲହର, କିନ୍ତୁ ସଂକ୍ରମଣ ଦେଢ଼ ଗୁଣା ଅଧିକ ହେବ, ଏ ସରକାରଙ୍କର ଆକଳନ। ଦ୍ୱିତୀୟ ଲହରରେ ସଂକ୍ରମିତ ହୋଇଥିଲେ 5,21,750 ଜଣ, କିନ୍ତୁ ତୃତୀୟ ଲହରରେ ଆକ୍ରାନ୍ତ ହୋଇପାରନ୍ତି 7,66,000ରୁ ଅଧିକ ଲୋକ, ଯାହାକି ହାରାହାରି ସଂକ୍ରମଣ ଦ୍ୱିତୀୟ ଲହରଠାରୁ ବେଶ ଅଧିକ। ସବୁଠୁ ଚିନ୍ତାଜନକ ଆକଳନ ହେଉଛି, ଗତ ମେ ମାସ 22 ତାରିଖରେ ରାଜ୍ୟରେ କରୋନା ଶୀର୍ଷରେ ପହଞ୍ଚିଥିଲା। ସେଇଦିନ 12,852 ନୂଆ ମାମଲା ଆସିଥିଲା, କିନ୍ତୁ ତୃତୀୟ ଲହରରେ ଏହି ସଂଖ୍ୟା 19,278 ପର୍ଯ୍ୟନ୍ତ ଯାଇପାରେ। ସେହିପରି ତୃତୀୟ ଲହରରେ ଦୈନିକ ହାରାହାରି 10,217 ମାମଲା ରହିପାରେ। ଏ ସମୟରେ 1,76,243 ଜଣଙ୍କୁ ହସ୍ପିଟାଲ ଚିକିତ୍ସାର ଆବଶ୍ୟକତା ପଡ଼ିପାରେ। 22,988 ଆଇସିୟୁ ବେଡ୍ ଏବଂ 38,314 ଜେନେରାଲ ବେଡ୍ର ଆବଶ୍ୟକତା ପଡ଼ିପାରେ। କେନ୍ଦ୍ର ସରକାରଙ୍କର Covid Emergency Response and Health System Preparedness ECPR Phase 2 ଏହି ସମ୍ଭାବ୍ୟ ଚିତ୍ର ନେଇ ଆକଳନ କରିଛି। ଏନେଇ ରାଜ୍ୟକୁ ଅବଗତ କରିବା ପରେ ଆରମ୍ଭ ହୋଇଛି ପ୍ରସ୍ତୁତି। କରୋନା ପରୀକ୍ଷା ବଢ଼ାଇବା, ଆବଶ୍ୟକ ଔଷଧ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତୃତୀୟ ଲହରରେ ପିଲା ଅଧିକ ସଂକ୍ରମିତ ହେବାର ଆଶଙ୍କା ଥିବାରୁ ପିଲାଙ୍କର ଚିକିତ୍ସା ପାଇଁ ଅଧିକ ଅକ୍ସିଜେନ ଯୁକ୍ତ ଶଯ୍ୟା ଆଉ ଆଇସିୟୁ ଶଯ୍ୟା ରଖିବା ପାଇଁ କୁହାଯାଇଛି। ପିଏଚସି ଏବଂ ସିଏଚସି ଆଉ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ କରୋନା ଚିକିତ୍ସା ପାଇଁ ବେଡ୍ ସଂରକ୍ଷଣ ରଖାଯିବ। ଅତିରିକ୍ତ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଏବଂ ଡାକ୍ତରୀ ଛାତ୍ରଙ୍କୁ ନିଯୁକ୍ତି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତୃତୀୟ ଲହର ନେଇ ଯେଉଁ ସବୁ ପ୍ରସ୍ତୁତି ଚାଲିଛି, ତାହା କେବଳ ବିଭିନ୍ନ ମଡେଲକୁ ଆକଳନ କରି ରାଜ୍ୟ ସରକାର କରିଛନ୍ତି। କିନ୍ତୁ କିଛି ବିଶେଷଜ୍ଞ ଏହା ମଧ୍ୟ ମତ ରଖିଛନ୍ତି ଯେ ତୃତୀୟ ଲହର ଆସି ନପାରେ, ଯଦି ଆସିବ ତାହା ମାରାତ୍ମକ ହୋଇନପାରେ। ମୋ ସହିତ ଅଛନ୍ତି ଡକ୍ଟର ନିରୋଜ ମିଶ୍ର ଏବଂ ଡକ୍ଟର ହରିଶ ଚୌଧୁରୀ। ଡକ୍ଟର ନିରୋଜ ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି, ଏ ଯେଉଁ ଭୟଙ୍କର ଚିତ୍ର ଆଜି ଆସିଛି, ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କ ଭିତରେ ଭୟ ସୃଷ୍ଟି କରୁଥିବ। ତ ଆପଣଙ୍କର ଆକଳନ କ'ଣ? ସରକାର ଯେଉଁ ତଥ୍ୟ ଦେଉଛନ୍ତି ତାହା ସତ ହେବା ପାଇଁ ଯାଉଛି କି?
ମୋତେ ଲାଗୁଛି ଗୋଟେ ଏଇଟା ସତ ହେବନି। ଏଇଟା ଆମେ ଗୋଟେ ପେସିମିଷ୍ଟିକ୍ ଭ୍ୟୁ ଯଦି ଦେଖିବା, ମୁଁ ଟିକେ ଅପଟିମିଷ୍ଟିକ୍ ଏବଂ ମୋତେ ଯାହା ଲାଗୁଛି, ଆମର ବଡ଼ ଧରଣର ଥାର୍ଡ଼ ୱେଭ୍ ଆସିବନି, ଯାହା ଖାଲି ଆସିବ ଗୋଟେ ରିପୁଲ୍ ଭଳିଆ ଆସିବ, ଅନଲେସ୍ ଯଦି ଆମର ଗୋଟେ ନୂଆ ଭେରିଏଣ୍ଟ ଆସିଲା, ଯେଉଁଟାକି ମାନେ ମୋର୍ ଇନଫେକ୍ସିୟସ୍ ଆଉ ଯେଉଁଟାକି ଆପଣ ଇମ୍ୟୁନ୍ ଏସ୍କେପ୍ ମେକାନିଜିମ୍ ତାର ଅଛି, ଡେଲ୍ଟା ଟୁ ଆହୁରି ପାୱାରଫୁଲ୍ ଯଦି ଗୋଟେ ଭାଇରାଲ ଷ୍ଟ୍ରେନ୍ ଯଦି ଆସିବ, ଯେଉଁଟାକି ଏପର୍ଯ୍ୟନ୍ତ ଆସିନି, ସେଟା ହେଲେ ଇକ୍ୱେସନ୍ ବଦଳି ଯାଇପାରେ, ଯାହା ହେଉଛି ହୁଏତ ସେଇ ଟାଇପ୍ର କିଛି picture ଆସିପାରେ।
କିନ୍ତୁ ଡକ୍ଟର ମିଶ୍ର, ସରକାର ତ କିଛି ଦେଖିକିରି ଏଇଭଳି ଏକ ରିପୋର୍ଟ ଆଣିଥିବେ।
କିନ୍ତୁ ଯଦି ସେଟା ନ ଆସିଛି
ତ ଏଇଭଳି ଏକ ଭୟଙ୍କର ଚିତ୍ର କାହିଁକି ସରକାର ଦଉଛନ୍ତି, ଯେତେବେଳେ ଆପଣମାନଙ୍କ ଭଳି ବିଶେଷଜ୍ଞମାନେ କହୁଛନ୍ତି ହୁଏତ ଏହା ସତ ନ ହେଇପାରେ?
ଆମେ ସେଇ ଦୃଷ୍ଟିରେ ଦେଖିବା ଆଜ୍ଞା, WHO ସଂସ୍ଥାଙ୍କର ଯାହା ଷ୍ଟେଟମେଣ୍ଟ ଆସିଛି କାଲି ଜାଣିଥିବେ, ଯେଉଁ ଷ୍ଟେଟମେଣ୍ଟ ତାଙ୍କର ଆସିଥିଲା ଯେ ଇଣ୍ଡିଆ ଗୋଟେ ଏଣ୍ଡେମିକ୍ ଷ୍ଟେଜ୍ ଆଡ଼କୁ ଗଲାଣି, ତେଣୁ ବଡ଼ ଧରଣର ଥାର୍ଡ଼ ୱେଭ୍ ତାଙ୍କର ବି ଆସିବନି। ତାକୁ ଚିଫ୍ ସାଇଣ୍ଟିଷ୍ଟଙ୍କର ଷ୍ଟେଟମେଣ୍ଟ ଆସିଛି। WHO ବହୁତ ବଡ଼ ସଂସ୍ଥା, ସେମାନଙ୍କର ବି କିଛି ଆକଳନ ଅଛି। ଦୁଇ ତିନିଟା କାରଣ ପାଇଁ କହୁଛି ବଡ଼ ଧରଣର ଆସିବନି। ଯେହେତୁ ଆପଣ ଦେଖିବା, ଗୋଟେ ବ୍ରିଟେନ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ। ବ୍ରିଟେନରେ ତାଙ୍କର ଆଣ୍ଟିବଡି ଲେଭେଲ୍ 92% ଲୋକଙ୍କର ଆସିଲା, ତେଣୁ ସେମାନେ ସବୁ ଖୋଲିଦେଲା ପରେ ବି ତାଙ୍କର ନମ୍ବର ଅଫ୍ କେସେସ୍ ବଢ଼ିଲାନି, ରାଦର କମିଗଲା। ତାଙ୍କର ପୁରା ଖୋଲି ଦେଇଛନ୍ତି। କିନ୍ତୁ ଆମର ବର୍ତ୍ତମାନ ଧରନ୍ତୁ ଆଣ୍ଟିବଡି ଲେଭେଲ୍ ମୋତେ ଲାଗୁଛି ଆରାଉଣ୍ଡ 75% ଥିବ, 67% ଥିଲା ଗୋଟେ ମନ୍ଥ ତଳକୁ। ତା ଭିତରେ ଭ୍ୟାକ୍ସିନେସନ୍ ଏବଂ ନ୍ୟାଚୁରାଲ ଇନଫେକ୍ସନ୍ ଆହୁରି 8% ଖଣ୍ଡେ ବଢ଼ିଯାଇଥିବ। ଆମର ଆଉ ଆନଦର 10% 15% ଦରକାର ଆଣ୍ଟିବଡି ଲେଭେଲ୍, ତେଣୁ ସେଟାକୁ 3-4 ମାସ ଲାଗିବ। ସେଥିଲାଗି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଆଜ୍ଞା ଏକଦମ ଏସେନ୍ସିଆଲ। ଦୁଇଟା ଏକ୍ଜାମ୍ପଲ୍ ଦେଖିବା କଣ୍ଟ୍ରାଷ୍ଟିଂ। କେରଳରେ ନମ୍ବର ଅଫ୍ କେସେସ୍ ବଢ଼ିଲା, କାରଣ ସେମାନେ ଦୁଇଟା ବଡ଼ ଭୁଲ କଲେ। ସେମାନେ ବକରି ଇଦରେ ଗୋଟେ ଲାର୍ଜ ଗ୍ୟାଦରିଂ ଆଲାଉ କଲେ, ତାପରେ ସେଥିରୁ ଶୁଖିଲେନି ତାକୁ, ଯେତେବେଳେ କେସେସ୍ କମିଲା ଫେର ସେମାନେ ଓନାମକୁ ଆଲାଉ କରିଦେଲେ। ତାର କଣ୍ଟ୍ରାଷ୍ଟ ହେଲେ ଉତ୍ତରପ୍ରଦେଶ, ଏତେ ବଡ଼ ରାଜ୍ୟ ଦେଖନ୍ତୁ, ଆଜି କେରଳରେ 31,000 କେସ୍କୁ ଉତ୍ତରପ୍ରଦେଶରେ 21 କେସ୍।
କେରଳର 19% ତାଙ୍କର ପଜିଟିଭିଟି ରେଟ୍କୁ ଉତ୍ତରପ୍ରଦେଶରେ 0.01% କେମିତି ହେଇପାରିଲା? ତେଣୁ ସେଟା ହେଉଛି ଇଫେକ୍ଟିଭ ଆପଣ ମ୍ୟାନେଜମେଣ୍ଟ ତାଙ୍କର ଭୁଲ ରହିଲା, ତାଙ୍କର ଟିକେ ପ୍ରପରଲି ମ୍ୟାନେଜ କରିପାରିଲେନି, ସେମାନେ ସିରିୟସନେସ୍କୁ ବୁଝିଲେନି। ତେଣୁ ସେଗୁଡ଼ାକୁ ଟିକେ ଯଦି ଆମେ ଦେଖିବା, ଯଦି କୋଭିଡ ଆପ୍ରୋପ୍ରିଏଟ୍ ଫଲୋ କଲେ, ପବ୍ଲିକ ହେଲ୍ଥ ମେଜର୍ସ ଗୁଡ଼ାକୁ ଯଦି ଷ୍ଟ୍ରଙ୍ଗଲି
ତାହେଲେ ଆପଣଙ୍କର ଏ ହେଉଛି ମତାମତ ଯେ ତୃତୀୟ ଲହର ଆସିବାର ଆଶଙ୍କା କମ୍, ଯଦି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ବା କୋଭିଡକୁ ପ୍ରତିହତ କରିବା ପାଇଁ ଆମେ ଯେଭଳି ଆଚରଣ କରିବା ଦରକାର ସେଭଳି ଆଚରଣ ପ୍ରଦର୍ଶନ କରୁ। ଡକ୍ଟର ହରିଶ ଚୌଧୁରୀ, ସରକାର ଆଜି ଲୋକଙ୍କୁ ବହୁତ ଡରେଇଛନ୍ତି, ତ ଆପଣ ଭାବୁଛନ୍ତି କି ଡକ୍ଟର ନିରୋଜ ମିଶ୍ରଙ୍କ ଭଳି ଯେଉଁମାନେ ବିଶେଷଜ୍ଞ ଅଛନ୍ତି ସେମାନେ କହୁଛନ୍ତି ଏଭଳି ପରିସ୍ଥିତି ସୃଷ୍ଟି ନ ହେଇପାରେ, ନ ହେବାର ବହୁତ କାରଣ ଅଛି, କିନ୍ତୁ କାହିଁକି ସରକାର ଏଭଳି ଚିତ୍ର ଦେଉଛନ୍ତି?
ଲୋକେ, ସାଧାରଣ ଲୋକେ ବେଳେ ବେଳେ ଜୀବନ ପାଇଁ ସରକାରଙ୍କ ପାଖରେ ନେହୁରା ହୁଅନ୍ତି, ଆଉ କେତେବେଳେ ଜୀବିକା ପାଇଁ ଆନ୍ଦୋଳନ କରନ୍ତି। ଇଏ ହଉଛି ସାଧାରଣ ଲୋକଙ୍କ କଥା। ଯୋଉ ସରକାର କଥା ଆପଣ କହିଲେ, ଆକଳନ କରିବା, ପ୍ରସ୍ତୁତି କରିବା ଏବଂ ଧନ, ଜୀବନ, ଜୀବିକାକୁ ସନ୍ତୁଳିତ ଅବସ୍ଥାରେ ରଖିବା ସରକାରଙ୍କର କାର୍ଯ୍ୟ। ଦ୍ୱିତୀୟ ଲହର ଆସିବା ଆଗରୁ ମଧ୍ୟ କେନ୍ଦ୍ର ସରକାର ଡିକ୍ଲେୟାର କରିଦେଇଥିଲେ ଆଉ ଦ୍ୱିତୀୟ ଲହର ଆସିବନି, ଭାରତ କରୋନା ମୁକ୍ତ ହେଇଗଲା। କିନ୍ତୁ ଆମେ ଦ୍ୱିତୀୟ ଲହର ଦେଖିଲେ, ତାର ପ୍ରକୋପ ମଧ୍ୟ ଦେଖିଲେ। ତୃତୀୟ ଲହର ଆସିବା ଆଗରୁ ଅନ୍ତତଃ ପକ୍ଷେ ଆମେ ଆଶ୍ୱସ୍ତି ହବା ଯେ ନୀତି ଆୟୋଗ ମଧ୍ୟ ସତର୍କବାଣୀ ଦେଇଛନ୍ତି, ବିଭିନ୍ନ ରାଜ୍ୟ ସରକାର ମାନେ ମଧ୍ୟ ସତର୍କବାଣୀ ଦେଲେଣି ଏବଂ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ସେ ଦୃଷ୍ଟିରୁ ଓଡ଼ିଶା ମଧ୍ୟ 2 ମାସ ହେଲା ପ୍ରସ୍ତୁତି ଆରମ୍ଭ କରୁଛି। ଇଏ ଗୋଟେ ପ୍ରସ୍ତୁତିର ପ୍ରାକ୍ ପ୍ରସ୍ତୁତି ତୃତୀୟ ଲହର ପାଇଁ କହିପାରିବା।
କିନ୍ତୁ ତୃତୀୟ ଲହର ଆସିବା ନେଇ ଗୋଟେ ବଡ ଡାଉଟ ଅଛି, ହୁଏତ ନ ଆସିପାରେ, ହୁଏତ କମ ସଂଖ୍ୟାରେ ଲୋକ ସଂକ୍ରମିତ ହେଇପାରନ୍ତି, ଏ ସମ୍ଭାବନା ଅଛି କି ନାହିଁ ଡକ୍ଟର ହରିଶ?
ନିଶ୍ଚିତ ଭାବେ ଯେତେବେଳେ ଆମେ ଅଦୃଶ୍ୟ ଶକ୍ତି ବିରୋଧରେ ବିପର୍ଯ୍ୟୟ ପରିଚାଳନା କରିବାକୁ ଯାଉଛେ, ଆସୁ ନ ଆସୁ ବିପର୍ଯ୍ୟୟ, ଆମେ ପ୍ରସ୍ତୁତି ରହିବା ଯଥାର୍ଥ। ଦ୍ୱିତୀୟ କଥା ହଉଛି, ଆସିବ କେତେ ମାତ୍ରାରେ ସଂକ୍ରମଣ ହବ ଏବଂ ତାର ପ୍ରକୋପ କେତେ ହବ, ତାହା ଯେଉଁ କଥା ଡକ୍ଟର ମିଶ୍ର କହୁଥିଲେ, ଡିପେଣ୍ଡ କରୁଛି ଭୂତାଣୁ ତାର ନୂଆ ରୂପରେ ଆସୁଛି କି। ଆଲଫା, ବିଟା, ଗାମା, ଡେଲ୍ଟାର ରୂପ ଆମେ ଦେଖି ସାରିଲେଣି।
ଡକ୍ଟର ମିଶ୍ର ବାରମ୍ବାର କହୁଛନ୍ତି ଯେ ଏପର୍ଯ୍ୟନ୍ତ କୌଣସି ଭେରିଆଣ୍ଟ ଆସିନାହିଁ, ଡେଲ୍ଟା ଭେରିଆଣ୍ଟ ବର୍ତ୍ତମାନ ସୁଦ୍ଧା ସକ୍ରିୟ ଅଛି, ଯେହେତୁ ନୂଆ ପ୍ରଜାତିର ଭୂତାଣୁ ଆସିନାହିଁ, ତେଣୁ ଆମେ କହିପାରିବା ନାହିଁ ଯେ ତୃତୀୟ ଲହର ଆସୁଛି ଏବଂ ଭୟଙ୍କର ଅବସ୍ଥା ସୃଷ୍ଟି କରିବ।
ଦ୍ୱିତୀୟ ଡୋଜ ନେଲା ପରେ ବି ବର୍ତ୍ତମାନ ସମୟରେ ଅନେକ ରୋଗୀ ସଂକ୍ରମିତ ହବାର ଦେଖୁଛୁ। ଫୁସଫୁସ ଜନିତ ସମସ୍ୟାରେ ପୀଡ଼ିତ ହୋଇ ଆଇସିୟୁରେ ପଡ଼ିବାର ଅବସ୍ଥା ମଧ୍ୟ ଆମେ ଦେଖୁଛୁ।
ନାଇଁ, ନୂଆ ଭେରିଆଣ୍ଟ ଆପଣ ପାଇଲେଣି କି? ନୂଆ ପ୍ରଜାତିର ଭୂତାଣୁ?
କିଏ କହିବ ଯେ ସେମାନଙ୍କ କ୍ଷେତ୍ରରେ ଭୂତାଣୁ ପରିବର୍ତ୍ତିତ ରୂପରେ ଆସିନାହିଁ ବୋଲି?
ଜେନୋମ ସିକ୍ୱେନ୍ସିଂ ହଉଛି, କୋଉଠି ଗୋଟିଏ ବି ପ୍ରମାଣ ମିଳିନି ଡକ୍ଟର ଚୌଧୁରୀ।
ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ଆମ ପାଖରେ ଯେଉଁ ଷ୍ଟ୍ରେଙ୍ଗଥ ଅଛି, ଆମେ ରିଏଲ ଟାଇମ ବେସିସରେ ଜେନେଟିକ ଆନାଲିସିସ୍ କରିପାରୁନାହେଁ। ଅନେକ ଜାଗାରେ ଆମେ ରିଟ୍ରୋଗ୍ରେଡଲି 2 ମାସ ତଳର ଷ୍ଟ୍ରେନକୁ ନେଇକି ଆନାଲିସିସ୍ କରୁଛେ। ତେଣୁ ସଜାଗ ହବାର କୌଣସି ଅସୁବିଧା ନାହିଁ। ଆମେ ଆଶା କରିବା, ଯେହେତୁ ଟୀକାକରଣ ପ୍ରକ୍ରିୟା ଆଗକୁ ଚାଲିଛି, ଆଜି ବି ଦେଖିବେ ଯଦି ଆପଣ ସାରା ଭାରତରେ ବିଭିନ୍ନ ସାଇଣ୍ଟିଫିକ ଟିମ୍, ଡାକ୍ତରମାନେ ସମସ୍ତେ ସେଇ କଥା କହୁଛନ୍ତି, ଯଦି ଟୀକାକରଣ ପ୍ରକ୍ରିୟାକୁ ଆମେ ଆଉ ଟିକେ ତ୍ୱରାନ୍ୱିତ ବେଗରେ ନେଇଯିବା, ଯେଉଁ ଉଦାହରଣ ଦଉଥିଲେ ଡକ୍ଟର ମିଶ୍ର ବ୍ରିଟେନର, ତାଙ୍କର ଟୀକାର ହାର ଯାହା, ଭାରତ ଯେହେତୁ ଜନସଂଖ୍ୟା ବହୁଳ ଦେଶ, ଟୀକାକରଣ ହାରକୁ ଯଦି ଆମେ ଆଉ ଟିକେ ବଢେଇଦବା, ତାହେଲେ ହୁଏତ ଆମେ ଆଶା କରିବା ତୃତୀୟ ଲହର ଆସୁ ନ ଆସୁ, କମ ସେ କମ ତାର ପ୍ରକୋପ କମ ରହିବ।
ଓକେ, ଡକ୍ଟର ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି ଗୋଟିଏ କଥା। ଏଥିରୁ ଡକ୍ଟର ଚୌଧୁରୀ କହୁଛନ୍ତି ଯେ ନୂଆ ଭେରିଏଣ୍ଟ ଆସିନାହିଁ ବୋଲି ଆପଣ ଆମେ କେମିତି ଜାଣିଲେ? ହୁଏତ 2 ମାସ ତଳୁ ଆସି ସାରିଥିବ ଏବଂ ଜେନମ୍ ସିକ୍ୱେନ୍ସିଂ ରିଅଲ ଟାଇମ୍ ବେସିସ୍ରେ ଆମେ କରିପାରୁନୁ, ଆମେ ବହୁତ ଡେରିରେ ୟାକୁ ପାଉଛୁ, ତ ହୁଏତ ଆସିଯାଇଥିବ ନୂଆ ଭେରିଏଣ୍ଟ। ଆମେ ଗ୍ୟାରେଣ୍ଟିର ସହିତ କହିପାରିବା କି ନୂଆ ପ୍ରଜାତିର କରୋନା ଭାଇରସ ବର୍ତ୍ତମାନ ଆସିନାହାନ୍ତି?
ଆଜ୍ଞା, ୱାର୍ଲଡ ଓଭର ତାପରେ ରିସର୍ଚ୍ଚ ଚାଲିଛି। ସମସ୍ତେ ଯେମିତି ବ୍ରିଟେନ ତାଙ୍କ ଜେନୋମିକ୍ ସିକ୍ୱେନ୍ସିଂ ପ୍ରତ୍ୟେକ କେସ୍ରେ କରିଦେଉଛନ୍ତି, ତେଣୁ ସେମାନେ ସେମିତି କିଛି ଡିଟେକ୍ଟ କରିନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ସେଠୁ ଆମେ କହିବା କଷ୍ଟ ଯେ ମାନେ ଯେ ଆମର ପ୍ରକୃତିରେ କିଛି ନୂଆ ଷ୍ଟ୍ରେନ୍ ଆସିଛି, ଯେଉଁଟାକି ଲାଗୁଛି ନୂଆ ଷ୍ଟ୍ରେନ୍ ଏପର୍ଯ୍ୟନ୍ତ ଆସିନି।
କେବଳ ଗୋଟିଏ ସମ୍ କନସର୍ନ ଆମର ଗୋଟିଏ ସବ୍ ଲିନିଏଜ୍ ଅଫ୍ ଡେଲ୍ଟା ପ୍ଲସ୍ର ଆସିଛି, ଯେଉଁଟା କୁହନ୍ତି AY.12। ସେଟା ଆକ୍ଚୁଆଲି ଟିକେ ଯେଉଁ 51% କେସେସ୍ ଯେଉଁ ଇସ୍ରାଏଲରେ ହେଇଛି, ସେଟା AY.12 ହେଇଛି, ଯେଉଁମାନଙ୍କ ଭ୍ୟାକ୍ସିନେଟେଡ୍ ଇଣ୍ଡିଭିଜୁଆଲ ମାନଙ୍କୁ ବି ହେଉଛି। AY.12 ଆମର ଦେଖାହେଲାଣି ସେପ୍ଟେମ୍ବର ମାସରୁ ଇଣ୍ଡିଆରେ। ସେମାନେ ବାକି ଯାହା କରୁଛନ୍ତି, ରଫ୍ ଏଷ୍ଟିମେଟ୍ କି ଇଣ୍ଡିଆରେ ଆରାଉଣ୍ଡ 20% ଅଫ୍ the ଯେଉଁ ଆମର ଜେନୋମିକ୍ ସିକ୍ୱେନ୍ସିଂ ହେଉଛି ଡେଲ୍ଟାର, ସେଟା AY.12 ହେଇପାରେ। କିନ୍ତୁ ସେଟା ସିଭିୟର ଡିଜିଜ୍ କରୁଛି କି ସେଟା ମୋର୍ ଇନଫେକ୍ସିୟସ୍, ଏପର୍ଯ୍ୟନ୍ତ ତାପରେ କିଛି ଖବର ନାହିଁ ନା ଲାଗୁନି ସେଟା ମୋର୍ ଇନଫେକ୍ସିୟସ୍ କି ସିଭିୟର ଡିଜିଜ୍ କରିବ। କିନ୍ତୁ ସେଟା ଗୋଟେ ସମ୍ କନସର୍ନ ହେଇପାରେ। ତାପରେ ଇନସାକୋଗ ଉପରେ ବି ଆଜି ଗୋଟେ ଆସିଛି ଷ୍ଟେଟମେଣ୍ଟ, ତାପରେ ନଜର ରଖିଛନ୍ତି ସେମାନେ, ଆହୁରି ତାପରେ ଡାଟା ଦେବେ ଯେ ଟୋଟାଲି ଆମର କେତେ ଲୋଡ୍ ରହୁଛି AY.12। ସେଟା ଗୋଟିଏ ନଜର ରଖିବାକୁ ପଡ଼େ। ସେଥିଲାଗି ତାହେଲେ ବହୁତ ଇମ୍ପୋର୍ଟାଣ୍ଟ କି ଆମେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବା ଏବଂ ଗଭର୍ଣ୍ଣମେଣ୍ଟକୁ ଯେଉଁ ଅଛି ଷ୍ଟ୍ରଙ୍ଗ ପବ୍ଲିକ ହେଲ୍ଥ ମେଜର୍ସକୁ ରଖିବାକୁ ପଡ଼ିବ। ଚାଇନା ଗୋଟେ ତାଙ୍କର ଏବଂ ଚାଲିଗଲା।
ଡକ୍ଟର ମିଶ୍ର, ବର୍ତ୍ତମାନ ସମୟରେ ଆଜି ଆଜି ସରକାର ଯେଉଁ ଘୋଷଣା କରିଛନ୍ତି ଷ୍ଟ୍ରଙ୍ଗ ପବ୍ଲିକ ମେଜର ବୋଲି, ଆପଣ ଏହାକୁ ଗ୍ରହଣ କରୁଛନ୍ତି କି ଯେ ଦେଢ଼ ଗୁଣା ଅଧିକ ସଂଖ୍ୟାରେ ଲୋକ ସଂକ୍ରମିତ ହେବେ, ସେଇ ତୁଳନାରେ ସରକାର ବେଡ୍ ପ୍ରସ୍ତୁତ କରୁଛନ୍ତି, ଆଇସିୟୁ ପ୍ରସ୍ତୁତ କରୁଛନ୍ତି, ପିଲାଙ୍କ ପାଇଁ ହସ୍ପିଟାଲ କରୁଛନ୍ତି, ଆପଣ ଭାବୁଛନ୍ତି ଆମ ପ୍ରିପାର୍ଡନେସ୍ ଠିକ୍ ବାଟରେ ଚାଲିଛି କି?
ମୁଁ କହୁଛି ପ୍ରିଭେନ୍ସନ୍ ପାଇଁ ପବ୍ଲିକ ହେଲ୍ଥ ମେଜର୍ସ, ଯେମିତି ରୋଗଟା ହେବନି। ଚାଇନାରେ ଦେଖନ୍ତୁ, ଆପଣଙ୍କର ଡେଲ୍ଟା ଭେରିଏଣ୍ଟ ପଶିଲା, ଗୋଟେ ଡେଥ୍ ହେଲାନି ତାଙ୍କର, 50% of the country spread କରିଗଲା। ସେମାନେ କେତେ ରାପିଡ଼ଲି କଣ୍ଟ୍ରୋଲ କରିଦେଲେ। ସେଟା ହେଉଛି ପବ୍ଲିକ ହେଲ୍ଥ ମେଜର୍ସ ଗୁଡ଼ାକ, ଇଫେକ୍ଟିଭ ପବ୍ଲିକ ହେଲ୍ଥ ମେଜର। ସେମାନେ ଟେଷ୍ଟିଂ ଆଉ ଯେଉଁ ଟ୍ରେସିଂକୁ ଏତେ ଇମ୍ପୋର୍ଟାନ୍ସ ଦେଲେ, ଗୋଟେ ଗୋଟେ ବ୍ଲକକୁ ସିଲ୍ କରିଦେଲେ, ତାଙ୍କର ମଲ୍ଟିପୁଲ୍ ଟାଇମ୍ସ ଟେଷ୍ଟ କଲେ ତାଙ୍କର ପପୁଲେସନକୁ, ଏଣ୍ଟାୟାର ପପୁଲେସନକୁ, ଟିଲ୍ ଦେ ସାଟିସ୍ଫାଏଡ୍ କି ସେଟା ନୂଆ କେସ୍ ନାହିଁ। କେତେ ଫାଷ୍ଟ ସେମାନେ କଣ୍ଟ୍ରୋଲ କରିପାରିଲେ। ଆମେ ଯଦି ଟିକେ ପାର୍ଟଲି ସେମାନେ ଯାହା କରୁଛନ୍ତି, 50% ବି ଯଦି ଆମେ ପବ୍ଲିକ ହେଲ୍ଥ ମେଜର୍ସକୁ ଦେଖିବା ଏବଂ ଯେଉଁ ଆମର ସୋସିଆଲ ମେଜର୍ସ ଯେଉଁଗୁଡ଼ା ଆମର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଷ୍ଟ୍ରଙ୍ଗଲି ଫଲୋ କରିବା ପାଇଁ ଆମେ କିଛି ନୂଆ ବାହାର କରିଦେବା, ଆଜ୍ଞା, ଥାର୍ଡ ୱେଭ୍ କେବେ ଆସିବନି। ମନେ ରଖନ୍ତୁ, କେବେ ଆସିବନି।
ତ ବର୍ତ୍ତମାନ ପରିସ୍ଥିତିରେ
ଡିଜିଜ୍, ଆମେ ତ ପ୍ରିଭେନ୍ସନ ପାଇଁ ଚେଷ୍ଟା କରିବା ନା ରୋଗଟାକୁ ଆଲାଉ କରିବା?
ଡକ୍ଟର ମିଶ୍ର, ତ ଗୋଟିଏ କଥା କିନ୍ତୁ ସ୍ପଷ୍ଟ ହେଉଛି ଯେ ଚାଇନା ତ ଗୋଟିଏ କମ୍ୟୁନିଷ୍ଟ କଣ୍ଟ୍ରି ଏବଂ ସେ ଦେଶରେ ଯେଉଁ ବ୍ୟବସ୍ଥା ରହିଛି ତାକୁ ଏ ଭାରତ, ଆମେରିକା ବା ବ୍ରିଟେନ ଭଳି, ଅଷ୍ଟ୍ରେଲିଆ ଭଳି ରାଷ୍ଟ୍ରମାନେ ତାକୁ ଫଲୋ କରିପାରୁନାହାନ୍ତି। ଏବଂ ଗୋଟିଏ ବଡ଼ କଥା ଏଇଠି ଆମେ ଦେଖୁଛୁ ଯେ ଯେତେବେଳେ ଗୋଟିଏ ଗୋଟେ ଲହର ଆସୁଛି, ସେତିକି ବେଳେ ବ୍ୟାପକ ଭାବରେ ଆମେ ଦେଖୁଛୁ ଯେ ସଂକ୍ରମଣ ବଢ଼ୁଛି। ଅଲଗା ସମୟରେ ଆମେ ଦେଖୁଛୁ ଆମେ ଯେତେ ମେଜର ନେଲେ ବି ଆମେ ଚେକ୍ କରିପାରୁନୁ, କାରଣ ଆମେ ଏତେ ଡ୍ରାକୋନିଆନ ବା ଏତେ କଠୋର ଭାବରେ ପଦକ୍ଷେପ ନେଇପାରିବୁନି। ତ ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ବେଗରେ ସରକାର ପ୍ରସ୍ତୁତ କରୁଛନ୍ତି, ଆପଣ ଭାବୁଛନ୍ତି କି ଏଇଭଳି ପ୍ରସ୍ତୁତିର ଆବଶ୍ୟକତା ରହିଛି?
ନାଇଁ, ଠିକ ଅଛି, ବହୁତ ଭଲ କି ଗଭର୍ଣ୍ଣମେଣ୍ଟ ପ୍ରିପେୟାର୍ଡ ହେଇଯାଉଛି। ଯଦି ବି କେସ୍ ଲୋଡ୍ ଆସିବ, ଯାହା ଏକ୍ସପର୍ଟ ମାନେ କହୁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ପ୍ରିପେୟାର୍ଡ ଅଛି, ସେଟା ତ ବହୁତ ଭଲ ନ୍ୟୁଜ୍। କିନ୍ତୁ ଆମେ କାହିଁକି ଆସିବାକୁ ଦେବା? ଯଦି ବି ଆସିବ, ଆମେ କାହିଁକି ଆସିବାକୁ ଦେବା? ଗୋଟେ ତ ଭ୍ୟାକ୍ସିନେସନ ଡ୍ରାଇଭ୍ଟାକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛି ପର୍ଯ୍ୟନ୍ତ ସେଟା ଯେମିତି ତ୍ୱରାନ୍ୱିତ ହେବ। କିନ୍ତୁ ପ୍ରଥମ କଥା ରହିଲା, ଆମେ ଅନ୍ୟ ପବ୍ଲିକ ହେଲ୍ଥ ମେଜରଟାକୁ ଯେମିତି ଟ୍ରେସିଂ ଆଉ ଟେଷ୍ଟିଂ ଆଉ ତାଙ୍କର ସେଇଟାକୁ ଯଦି ଆମେ ତ୍ୱରାନ୍ୱିତ କରିଦେବା, ଗୋଟେ କେସ୍ ଡିଟେକ୍ଟ ହେଲା, ମଲ୍ଟିପୁଲ୍ ଟାଇମ୍ସ କହିଛି, ସେଇ ଜାଗାଟାକୁ, ଏଣ୍ଟାୟାର ଏରିଆଟାକୁ, ଗୋଟେ ଘରଟାକୁ ସିଲ୍ କରିଦେବା ଟିଲ୍ ସେମାନେ ପ୍ରତ୍ୟେକ ଲୋକଙ୍କୁ ଦୁଇ ତିନି ଥର ଟେଷ୍ଟ କରିଦେବା, ସେମାନେ ଟିଲ୍ ନେଗେଟିଭ୍ ଆସିଲା ପର୍ଯ୍ୟନ୍ତ ସେମାନଙ୍କୁ ଆଲାଉ କରିବା କଥା ନୁହେଁ ବାହାରକୁ। ସେଟା ଆମର ହେଇପାରୁନି। ଆପଣ ଘରେ ଯଦି ଜଣେ ପଜିଟିଭ୍ ଅଛି, ଏଣ୍ଟାୟାର ଘର ଲୋକ ବାହାରେ ବୁଲୁଛନ୍ତି, ସେଟା ସ୍ପ୍ରେଡ୍ କରୁଛନ୍ତି। ସେମାନେ ସବୁ ଆସିମ୍ପଟୋମାଟିକ୍ ଇନଫେକ୍ସନ୍ ଥିବ କି ମାଇଲ୍ଡ ଇନଫେକ୍ସନ୍ ଥିବ।
ଓକେ, ମୁଁ ଜାଣିବା ପାଇଁ ଚାହିଁବି ଡକ୍ଟର ଚୌଧୁରୀ ଯେ ବଡ଼ କଥା ହେଉଛି ଯେ ତୃତୀୟ ଲହରକୁ ଆମେ ରୋକି ପାରିବା କି ବର୍ତ୍ତମାନ ସମୟରେ? ଡକ୍ଟର ଚୌଧୁରୀ, ଶୁଣିପାରୁଛନ୍ତି?
ତୃତୀୟ ଲହର, ଆମେ ପ୍ରଥମ ଲହର, ଦ୍ୱିତୀୟ ଲହର ସବୁଥିରେ ସବୁ ପ୍ରକାରର ପ୍ରିଭେଣ୍ଟିଭ ମେଜର ସରକାରୀ ସ୍ତରରେ, ସାଧାରଣ ଲୋକଙ୍କ ସ୍ତରରେ ମଧ୍ୟ ନେଇକି ଦେଖିଲେ। ଶେଷ ଅବସ୍ଥାରେ WHO ମଧ୍ୟ ଆଡମିଟ୍ କଲେ ଯେ ବୋଧେ ବାୟୁମଣ୍ଡଳରେ କରୋନା ସଂକ୍ରମଣ ହେଇଗଲାଣି, ସଂକ୍ରମଣ ଗୋଷ୍ଠୀ ସଂକ୍ରମଣ ଅବସ୍ଥା ଆସିଗଲାଣି। ତା ଅର୍ଥାତ୍ ସଂକ୍ରମଣ ରୋକିବା ପାଇଁ ଯେତେ ଆପଣ ପ୍ରଚେଷ୍ଟା କରନ୍ତୁ, ସଂକ୍ରମଣକୁ ସମ୍ପୂର୍ଣ୍ଣ ନ୍ୟୁନ କରିପାରିବେ ନାହିଁ।
ତାହେଲେ ଚାଇନା କେମିତି କଲା, ଯାହା ଡକ୍ଟର ମିଶ୍ର କହୁଛନ୍ତି?
ଚାଇନା ତ କେମିତି ବାହାରିଲା ଆଜି ପର୍ଯ୍ୟନ୍ତ ତାର ରହସ୍ୟ ଉନ୍ମୋଚନ ହେଇନି। ଆଜି ପର୍ଯ୍ୟନ୍ତ ଭୂତାଣୁ କୋଉଠୁ ଆସିଲା ଉନ୍ମୋଚନ ହେଇନି। ଆଉ ଚାଇନା କେମିତି କଲା, ଚାଇନାର ସମ୍ପୂର୍ଣ୍ଣ ତଥ୍ୟ ଆମେ ଜାଣିପାରୁଛେ କି? ଚାଇନାରେ କଣ ହଉଛି, ଗଣମାଧ୍ୟମରେ କଣ ତଥ୍ୟ ଆସୁଛି, ଆପଣ ବେଶୀ ଜାଣିଛନ୍ତି।
କଣ ଡକ୍ଟର ଚୌଧୁରୀ, ତା ମାନେ କଣ ଆପଣ କହୁଛନ୍ତି ଯେ କୌଣସି ମତେ ରୋକି ହବନି ଯଦି ଲହର ଆସେ?
ଗୋଟେ ମେଜରରେ କୌଣସି ମତେ ରୋକି ହବ ନାହିଁ। ସେଇଥିପାଇଁ କୁହାହେଇଛି ଯେ testing, tracing, tracking and treatment, ସବୁ ଗୁଡ଼ା ମେଜରକୁ ନେଇକି ଆପଣ ଏ କରୋନା ସାଙ୍ଗେ ଲଢ଼ିବାକୁ ପଡ଼ିବ। ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଜନସମାଗମ ଦେଖିଲେଣି ବଜାରରେ, ଜୀବନ ଯେଉଁଭଳି ଭାବରେ ଚାଲିଛି ଗତାନୁଗତିକ ପଦ୍ଧତିରେ, ଲୋକେ ପ୍ରସ୍ତୁତ ନାହାନ୍ତି ଆଉ କରୋନା କଟକଣା ଭିତରେ ବାନ୍ଧି ହେବା ପାଇଁ। ଅନେକ ଲୋକ ଜୀବନ ଜୀବିକାର ଦୁଇ ଛକିରେ ରହି ଲୋକ ଆଗଭର ହେଲେଣି, ବରଂ ଜୀବନ ଯାଉ ପଛେ ଆମେ ଜୀବିକା ହରେଇ ନ ମରୁ। ଆପଣ ନିଜେ ଦେଖିଛନ୍ତି ଗଣମାଧ୍ୟମରେ କେଉଁଭଳି ଭାବେ ବିଭିନ୍ନ ରାଜ୍ୟରେ ଲୋକ ଆନ୍ଦୋଳନ ପନ୍ଥା ମଧ୍ୟ ଆପଣେଇଲେଣି। ତେଣୁ ଆମକୁ ବୁଝି ନେବାକୁ ପଡ଼ିବ ଯେ କରୋନା ଭିତରେ ହିଁ ଜୀବନ ବଞ୍ଚିବାକୁ ପଡ଼ିବ। ବିଗତ ଦିନର ଉଦାହରଣ ଆପଣଙ୍କୁ ଦେବାକୁ ଚାହିଁବି। ଯେଉଁଭଳି ଭାବରେ ବିଭିନ୍ନ ହସ୍ପିଟାଲରେ ଆପଣ ଦେଖନ୍ତୁ, ଗୋଟେ ଗୋଟେ ଡାଇରିଆ ୱାର୍ଡ ଅଛି। ଇତିହାସକୁ ଦେଖନ୍ତୁ, ସେତେବେଳେ ମଧ୍ୟ ଡାଇରିଆ ଏଭଳି ଭାବେ ମାତିଥିଲା, ଡାଇରିଆର ମୃତ୍ୟୁ ସଂଖ୍ୟା କରୋନା ମୃତ୍ୟୁ ସଂଖ୍ୟାଠୁ ଅନେକ ଅଧିକ ଥିଲା ବୋଲି ଆମେ ଯାହା ଆମ ପୂର୍ବଜ ମାନଙ୍କଠୁ ଶୁଣୁଛୁ, ଦେଖିନୁ କେବେ। ଯାହାର ନମୁନା ଆଜି ଆପଣ ଦେଖିବେ, ପ୍ରତ୍ୟେକ ହସ୍ପିଟାଲରେ ଡାଇରିଆ ୱାର୍ଡ ଅଛି। ତ ଆଗାମୀ ଦିନରେ ସେଭଳିଆ ଅବସ୍ଥା ଆସିଯିବ, ପ୍ରତ୍ୟେକ ହସ୍ପିଟାଲରେ ହୁଏତ କିଛି ବେଡ୍ ନିର୍ଦ୍ଧାରିତ ରହିବ କରୋନା ୱାର୍ଡ ବୋଲି। ଜ୍ୱରରେ ପୀଡ଼ିତ ହୋଇ ଯେକୌଣସି ରୋଗୀ ହସ୍ପିଟାଲକୁ ଆସିଲେ ମ୍ୟାଲେରିଆ, ଟାଇଫଏଡ, ଡେଙ୍ଗୁ ଯେଭଳି ଭାବେ ସ୍କ୍ରିନିଂ କରାଯାଏ, ସେଇଭଳି ଭାବରେ କରୋନା ମଧ୍ୟ ମେଥଡ ରହିବ।
ହୁଏତ ସେଇଭଳି ଏକ ସ୍ଥିତି ହେଇପାରେ। କିନ୍ତୁ ଡକ୍ଟର ଚୌଧୁରୀ, ହୁ ମନା କରୁଛି ଯେ ସେଭଳି ଏକ ସ୍ଥିତି ଆସିବ ନାହିଁ। ଆମର ବର୍ତ୍ତମାନ ଏଣ୍ଡେମିକ୍ ଷ୍ଟେଜକୁ ଗଲୁଣି, ଗୋଟେ ସବୁଦିନିଆ ରୋଗ ହେଇଗଲାଣି। ଆଉ ଇଏ ଯେଉଁଭଳି ଢଙ୍ଗରେ ମହାମାରୀ ପ୍ରକୋପ ରଖୁଥିଲା, ସେଭଳି ମହାମାରୀ ଆଉ ପ୍ରକୋପ ରଖିବନି। ତ ଆପଣ କ'ଣ ଭାବୁଛନ୍ତି, ହୁର ଆକଳନ ସବୁ ଭୁଲ?
ମୁଁ ତ ସେଇ ହୁର ଆକଳନକୁ ଠିକ କହୁଛି ଯେ କରୋନା ଭିତରେ ଆମକୁ ବଞ୍ଚିବାକୁ ପଡିବ।
ତାହେଲେ ତୃତୀୟ ଲହର ଆସିବ କି ନାହିଁ?
କରୋନା ଗୋଟେ ଏଣ୍ଡେମିକ ରୋଗ ହେଇ ବିଭିନ୍ନ ଅଞ୍ଚଳରେ ରହିବ।
ହୁ ତ ତୃତୀୟ ଲହର କଥା କହୁନି ଭାରତ ପାଇଁ।
ଆମକୁ ଜ୍ୱରରେ ଯେକୌଣସି ରୋଗୀ ପୀଡ଼ିତ ହେଇ ଆସିଲେ ଆଗାମୀ ଦିନରେ ମ୍ୟାଲେରିଆ, ଡେଙ୍ଗୁ, ଟାଇଫଏଡ ବିଭିନ୍ନ ପ୍ରକାର ଟେଷ୍ଟ କଲା ଭଳିଆ କରୋନାକୁ ମଧ୍ୟ ସ୍କ୍ରିନିଂ ଟେଷ୍ଟ ହିସାବରେ ନେବାକୁ ପଡିବ।
ତ ହୁର ପ୍ରେଡିକ୍ସନ, ହୁର ଭବିଷ୍ୟବାଣୀ ଠିକ ହବ କି ନାହିଁ ଯେ ତୃତୀୟ ଲହର ଆସିବନି, କରୋନା ବର୍ତ୍ତମାନ ୱିକ୍ ହେଇଯାଉଛି?
ଏଣ୍ଡେମିକ ଆଉ ତୃତୀୟ ଲହର, ଏଇ ଦୁଇଟା ଫରକ ଭିତରେ ମୁଁ ଆପଣଙ୍କୁ ବୁଝେଇବାକୁ ଚାହିଁବି ଯେ ତୃତୀୟ ଲହର ସଂକ୍ରମଣ ଅଧିକ ହବ ବୋଲି ଯୋଉ ଆମେ ଆକଳନ କରୁଛେ, ଏଇଥିପାଇଁ ଆମ ପାଖରେ ଭଲନରେବଲ ଗ୍ରୁପ ବିଲୋ 18 ଏଜରେ ଅନେକ ପିଲା ଅଛନ୍ତି ଯୋଉମାନେ ଟୀକା ନେଇନାହାନ୍ତି। ସେମାନଙ୍କ କ୍ଷେତ୍ରରେ ଯଦି ସଂକ୍ରମଣ ହୁଏ ତାହେଲେ ଏବଂ ନୂଆ ଭେରିଏଣ୍ଟ ଆସେ, ତାହେଲେ ଆମେ ଆକଳନ କରୁଛେ, ଯୋଉ ମ୍ୟାଥମେଟିକାଲ ମଡେଲ ବି ସବୁ ଆସିଛି, ସେମାନେ ମଧ୍ୟ ସେଇ ସର୍ତ୍ତ ଭିତ୍ତିକ ଆକଳନ କରୁଛନ୍ତି ଯେ ଯଦି ଏଇଭଳିଆ ସର୍ତ୍ତ ରହେ ତାହେଲେ ତୃତୀୟ ଲହର ବଢିବ, ଅର୍ଥାତ୍ ସଂକ୍ରମଣ ହାର ବଢିବ। କିନ୍ତୁ ସଂକ୍ରମଣ ରହିବ, ସଂକ୍ରମଣ କେବେ ଜିରୋ ହବ ନାହିଁ। କରୋନା ଭିତରେ ହିଁ ଆମକୁ ଜୀବନ ଜୀବିକା ଜାରି ରଖିବାକୁ ପଡିବ।
ଡକ୍ଟର ମିଶ୍ର, ଲାଷ୍ଟ କମେଣ୍ଟ ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଥିଲି, ଯେହେତୁ ବହୁତ ପିଲା ବର୍ତ୍ତମାନ ଟୀକା ନେଇନାହାନ୍ତି 18 ବର୍ଷ ପର୍ଯ୍ୟନ୍ତ, ତ ଏମାନଙ୍କ କ୍ଷେତ୍ରରେ ସଂକ୍ରମଣ ବଢ଼ିଯିବାର ଆଶଙ୍କା ରହିଛି କି?
ତାଙ୍କର ପରସେଣ୍ଟେଜ ଟିକେ ଅଧିକ ଆସିପାରେ। ଏବେ ଦେଖନ୍ତୁ, ଆରାଉଣ୍ଡ 12-13% ଖଣ୍ଡେ ରହୁଛନ୍ତି ପିଲା ଯେଉଁମାନେ ଟୋଟାଲ କେସ୍ ଲୋଡ଼ର ଲେସ୍ ଦେନ୍ 18 ଇୟର୍ସ। ଗଭର୍ଣ୍ଣମେଣ୍ଟ ବି ଯେଉଁ ଏଷ୍ଟିମେଟ୍ ଅଛି କି ଯେଉଁ ନୂଆ ଥାର୍ଡ଼ ୱେଭ୍ ଆସିବ, ଆରାଉଣ୍ଡ 12% ରହିବେ। କିନ୍ତୁ ଯେଉଁଠି ଆମେ ଦେଖିବା, ୟୁଏସ୍ ଡାଟା 2 ଦିନ ତଳେ ରିଲିଜ୍ ହେଇଛି, ସେମାନେ ଦେଖିଛନ୍ତି ଆରାଉଣ୍ଡ 22.4% ପିଲା ତାଙ୍କର ଲେସ୍ ଦେନ୍ 18 ଇୟର୍ସର ଅଛନ୍ତି। କିନ୍ତୁ ଗୋଟେ ସବୁଠୁ ରିଆସ୍ୟୁରିଂ ହେଲେ ତାଙ୍କର ଆଡ଼ମିସନ୍ ରେଟ୍ ଓନ୍ଲି 0.2ରୁ 1.9%। ତାମାନେ ହଜାରରୁ 2ରୁ 19 ଜଣ ପିଲା ମାତ୍ର ଆଡ଼ମିସନ୍ ନେବେ। ଆଉ ଡେଥ୍ କେତେ ନା 0ରୁ 0.03, ମାନେ ଟୋଟାଲ 10,000 ମାକ୍ସିମମ୍ 3 ଜଣ ପିଲାଙ୍କର ଡେଥ୍ ହେବ। ତେଣୁ ସେଇଟା ବହୁତ ରିଆସ୍ୟୁରିଂ। ଯଦି ୟୁଏସ୍ରେ ସେ ଡାଟା ଅଛି, ସେ ଡେଲ୍ଟା ଭେରିଏଣ୍ଟ ଆମର ବି ସେୟା ରହିବ। ଯଦି ପିଲାମାନେ ଟିକେ ଅଧିକ ଆଫେକ୍ଟେଡ୍ ହେଇପାରନ୍ତି, ତାଙ୍କର ହସ୍ପିଟାଲାଇଜେସନର ରିସ୍କଟା ବହୁତ କମ୍ ରହିବ ଏବଂ ଡେଥ୍ଟା ନେଗ୍ଲିଜିବୁଲ୍ ରହିବ।
ଓକେ, ବହୁତ ଧନ୍ୟବାଦ ଡକ୍ଟର ମିଶ୍ର। ଆପଣ ଆଶାବାଦୀ ଯେ ଏଭଳି ପ୍ରକୋପ କରୋନା ତିଆରି କରିପାରିବ ନାହିଁ ଏବଂ ପରିସ୍ଥିତି ଯାହା ବର୍ତ୍ତମାନ ସମୟରେ ଆକଳନ କରାଯାଉଛି ବଦଳିଯିବ। ବହୁତ ଧନ୍ୟବାଦ ଡକ୍ଟର ହରିଶ ଚୌଧୁରୀ ଏବଂ ଡକ୍ଟର ନିରୋଜ ମିଶ୍ର।